ଝାରପଡ଼ା_ଜେଲ୍‌ରେ ଏକା ସାଙ୍ଗରେ ୭ରୁ ଅଧିକ କଏଦୀ ଅସୁସ୍ଥ। ଏକ ବିଚାରାଧୀନ କଏଦୀ ଅସୁସ୍ଥ ହୋଇଥିବା ସୂଚନା ରହିଛି। ଅସୁସ୍ଥ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ୩ ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ୨ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଅସୁସ୍ଥ ହୋଇଥିବା କଏଦୀମାନେ ହେଉଛନ୍ତି ସାଜିଦ ଖାନ, ସୀମାକୁଞ୍ଜ ବିକାଶ ପାଇଥଲ, ବାବୁଲା ପ୍ରଧାନ, ରୂପୁ ସିଂ। କେଉଁ କାରଣରୁ ଏତେ ସଂଖ୍ୟକ କଏଦୀ ଅସୁସ୍ଥ ହେଲେ ସେ ନେଇ ସୂଚନା ମିଳିପାରିନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
5 ଲୋକ ଅଛନ୍ତି, ଆଉ ଜଣା ପଡୁଛି ଆଉ 2 ଲୋକରେ ବି ଦେହ ଖରାପ ହେଇଛି, ସେମାନେ ବି ଆସିପାରନ୍ତି ଏଠି।
ନା, ଟୋଟାଲ 7 ଜଣ ସାର୍।
7 ଜଣରେ ଜଣା ପଡୁଛି।
ସାର୍, ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି?
ସୁରକ୍ଷା ଦୃଷ୍ଟିରୁ ସମସ୍ତ ମାନେ ପାଇଁ ଆମେ ଗାର୍ଡର ବ୍ୟବସ୍ଥା କରୁଛୁ और हमारा ସ୍ପେଶାଲ जो ଟିମ୍ ଅଛି ସେଟାକୁ ବି ଆମେ ଏଠି ଡିପ୍ଲୟ କରୁଛୁ।
ସାର୍, ଥାନାରେ ମାମଲା କିଛି ହେଲାଣି କି?
ଆର୍ମଡ
କାହିଁକି ନା ସୁପରିଟେଣ୍ଡେଣ୍ଟ କି ଝାରପଡ଼ା ଜେଲ ସୁପରିଟେଣ୍ଡେଣ୍ଟ କିଛି ଅଭିଯୋଗ କଲେଣି କି?
ନାଇଁ, ବର୍ତ୍ତମାନ ସେମାନେ ଜଷ୍ଟ ଓରାଲି ଯୋଉ ଇଣ୍ଟିମେଟ୍ କରିଛନ୍ତି ଆଉ ତାପରେ ଗାର୍ଡ ଦେବା ପାଇଁ ଏଠି ରିଟର୍ନ ଇଣ୍ଟିମେସନ ଦେଇଛନ୍ତି। ବାକି और ଇନଭେଷ୍ଟିଗେସନରେ ଜଣା ପଡିବ, ସେ ଅନୁସାରେ ସବୁ।
ସାର୍, ଏମିତି ସାର୍ କଣ ହେଲା? ସେମାନେ 5 ଜଣ କଏଦୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଗଲା, ଆଇସିୟୁରେ ଭର୍ତ୍ତି କରିବାକୁ ପଡିଲା, କିଛି ପ୍ରାଥମିକ ସ୍ତରରୁ ଜଣା ପଡୁଛି କି ସାର୍?
ସେଟା ପ୍ରାଥମିକ ସ୍ତର ବର୍ତ୍ତମାନ ଜଣା ପଡିନାହିଁ। ଯୋଉ ଏଇଠି ଆସିଛନ୍ତି, ଜେଲ୍ ଆଡମିନିଷ୍ଟ୍ରେସନରୁ ବି ଯୋଉ ଆସିଛନ୍ତି, ସେମାନେ ବି କ୍ଲିୟରଲି ଜାଣିପାରୁନାହାନ୍ତି ଏଟା କଣ ପାଇଁ ହେଇଛି। ସେ ତାଙ୍କର ଯୋଉ ସିମ୍ପଟମକୁ ବେସ୍ କରିକି ବର୍ତ୍ତମାନ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ତି।
କଣ ସିମ୍ପଟମ ସାର୍ ଅଛି ଯୋଉମାନେ?
ଟିକେ ଡ୍ରାଉଜି ଫିଲ୍ କରୁଛନ୍ତି, ଜଣେ ଦୁଇ ଜଣ ଟିକେ ଅନକନସିୟସ୍ ଅଛନ୍ତି, ସେ ଇଏ ପ୍ରକାର ସିମ୍ପଟମ ଅଛି। ତ ତାଙ୍କର ବିପି ବଗେରା ମନିଟର କରିକି ଟ୍ରିଟମେଣ୍ଟ କରୁଛନ୍ତି। ଗୋଟେ ତ ମୁଁ ଦେଖିଲି ଗୋଟେ ପୋକ୍ସୋ କେସ୍ ମଧ୍ୟ ଅଛି और ଗୋଟେ ଅନଲଫୁଲ ଆକ୍ଟିଭିଟିଜରେ ବି କେସ୍ ଅଛି।
ଅଧିକ ଅପଡେଟ୍ ପାଇଁ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଇ ପୁରା ଘଟଣା କଣ? ୭ରୁ ଅଧିକ କଏଦୀ ଅସୁସ୍ଥ ହୋଇଥିବା କୁହାଯାଉଛି, ଆ ପଛରେ କଣ କାରଣ, କାହିଁକି ଅସୁସ୍ଥ ହେଲେ?
ରୂପୁ, ସେଇ କାରଣ ସନ୍ଧାନ କରୁଛି କମିଶନରେଟ ପୋଲିସ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ତଦନ୍ତ ଚାଲିଛି। କିନ୍ତୁ ଗତକାଲି ସନ୍ଧ୍ୟା ବେଳେ ଯେତେବେଳେ ଭୋଜନ ହୋଇଥିଲା, ଭୋଜନ ପରେ ନିଜ ନିଜ କକ୍ଷକୁ ଫେରୁଥିଲେ କଏଦୀ, ସେଇ ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ କଏଦୀ ଅସୁସ୍ଥ ହେବାରେ ଲାଗିଥିଲେ ଏବଂ ସମସ୍ତଙ୍କୁ ଜଣକ ପରେ ଜଣେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା। ଏବଂ ସେ ସମୟରେ ସେ ଦେଖିବାକୁ ମିଳିଥିଲା ପାଖାପାଖି 2ରୁ 3 ଜଣ କଏଦୀ ବେଶ ଗୁରୁତର ଭାବରେ ଅସୁସ୍ଥ ହୋଇଥିଲେ। ସେ 3 ଜଣ ଯାକକୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ବର୍ତ୍ତମାନ ମଧ୍ୟ ସେମାନେ ଆଇସିୟୁରେ ଅଛନ୍ତି କଡା ସୁରକ୍ଷା ବଳୟ ଭିତରେ। ଏବଂ ଅନ୍ୟ 2 ଜଣଙ୍କ ଅବସ୍ଥା ମଧ୍ୟ ବେଶ ସଙ୍କଟାପନ୍ନ ରହିଥିଲା, ଯୋଉଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତା ଛଡା ଆଉ 2 କଏଦୀ ମଧ୍ୟ ଅସୁସ୍ଥ ହୋଇଥିଲେ, ଯୋଉମାନଙ୍କୁ ଜେଲ ପରିସରରେ ଥିବା ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ସେଠାରେ ସେମାନେ ସେ ସୁସ୍ଥ ହୋଇଥିଲେ। ଏବଂ ଭିତରେ ଆଉ କିଛି ସଂଖ୍ୟା ମଧ୍ୟ ବଢିଯାଇପାରେ, ଯାହାକି ବାହାରେ ଯଦିଓ ସେ ସୂଚନା ବାହାରକୁ ଆସିଲା ନାହିଁ। କିନ୍ତୁ କାହିଁକି ଅସୁସ୍ଥ ହେଲେ, ଖାଦ୍ୟରେ କିଛି ସେଭଳି ସମସ୍ୟା ଥିଲା ନା ନିଶା କାରବାର ଭିତରେ ହେଉଥିଲା, ଯୋଉଥିରେ କୁହାଯାଉଛି, ଯାହା ସୂଚନା ମିଳୁଛି ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଏଭଳି ଅସୁସ୍ଥ ହୋଇଥିଲେ, କିଛି ଖାଦ୍ୟରେ ନିଶା ମିଶାଇ ସେମାନେ ନେଇଥିଲେ, ଯୋଉଥିପାଇଁ ସେମାନେ ଅସୁସ୍ଥ ହୋଇଛନ୍ତି। ଏହାର ମଧ୍ୟ ତନାଘନା ହେବାର ଆବଶ୍ୟକତା ରହିଛି। ଏବଂ ଆମେ ଦେଖିଛେ ଅତୀତରେ ଯେତେବେଳେ କମିଶନରେଟ ପୋଲିସ ଜେଲ ପରେଡ କରେ, ସେତେବେଳେ ଅନେକ ନିଶା ସାମଗ୍ରୀ ଜେଲ ଭିତରୁ ମିଳିଥାଏ। ତେଣୁ ଏ କଥାକୁ ମଧ୍ୟ ଏଡାଯାଇ ନପାରେ। ସେଥିପାଇଁ ହିଁ ଡିସିପି ଗତକାଲି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ, କିନ୍ତୁ ତଦନ୍ତ କରାଯିବ ବୋଲି କହିଥିଲେ। ଅନ୍ୟପଟେ ଜେଲର ଯୋଉମାନେ ଅଧିକାରୀ ଆସିଥିଲେ, କର୍ମଚାରୀ ଆସିଥିଲେ କଏଦୀମାନଙ୍କ ସହିତ ଏବଂ ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କୌଣସି ପ୍ରକାର ଗଣମାଧ୍ୟମ ସାମ୍ନା କହିଲେ ନାହିଁ। ଏବଂ ଏକଥା ଯେତେବେଳେ ପ୍ରଶ୍ନ ରହିଲା ସେମାନଙ୍କୁ, ସେତେବେଳେ ସେମାନଙ୍କ ଅସୁସ୍ଥତା ନାହିଁ କୌଣସି ଏକ ଜଣେ ଦି ଜଣ ନୁହେଁ, 7 ଜଣ କଏଦୀ ଅସୁସ୍ଥ ହେବା ପଛର କାରଣ କଣ, ଏ କଥା ତ କେବେ ଲୁଚି ରହିବ ନାହିଁ, ସାମ୍ନାକୁ ଆସିବ। କିନ୍ତୁ କାହିଁକି ଅସୁସ୍ଥ ହେଲେ ଏବଂ କିଭଳି ଅସୁସ୍ଥ ହେଲେ, ପ୍ରାଥମିକ ତଦନ୍ତରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ଭିତରୁ ସୂଚନା ଆସୁଛି ଯେ ନିଶା କାରବାରକୁ ନେଇ ଏବଂ ନିଶାସକ୍ତ ହେବାରୁ ହିଁ ଏଭଳି ଏକ ସ୍ଥିତି ଉପୁଜିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏହାର ତଦନ୍ତ କରାଯିବ ଏବଂ ଆଜି ମଧ୍ୟ ହୁଏତ କମିଶନରେଟ ପୋଲିସର ଟିମ୍ ଜେଲ ପରିସରକୁ ଯାଇପାରନ୍ତି ଏବଂ ଏହାର ତଦନ୍ତ କରିପାରନ୍ତି। ସ୍ୱସ୍ତିକା।
ଓକେ, ଅପେକ୍ଷା ରହିବ ଏ ଘଟଣାର ଅଧିକ ଅପଡେଟ୍ ପାଇଁ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।